ଆଜି ଦିନ 10ଟା ସମୟରୁ ବିଏସ୍ଡିଜିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗିମାଲରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ସାଧନକର୍ମୀ ରାଜନ ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିବେଟ୍, ପେଣ୍ଟିଂ, ରଚନା, ଗୀତ ଓ ନାଚ ପ୍ରତିଯୋଗିତା ହୋଇଥିଲା। ରେମଣ୍ଡା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୋଟ 48 ଜଣ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। ପ୍ରତ୍ୟେକ ପ୍ରତିଯୋଗିତାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନେ ଆସନ୍ତାକାଲି ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ବିମଳ କୃଷ୍ଣ ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ପଟେଲ ମୁଖ୍ୟ ଅତିଥି ଏବଂ ନବୀନ ପଟେଲ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ପ୍ରଥମ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବିକଳାଙ୍ଗ ଗ୍ରୁପରେ ଦୀପମ ପଟେଲ ଯୋଗଦାନ କରି ପୁରସ୍କୃତ ହୋଇଥିଲେ। ସଞ୍ଜୀବ ନାୟକ ଧନ୍ୟବାଦ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ସୁନୀତା କାଲୋ, ସୁମନ କଲାରୀ ନାୟକ, ରାଜେଶ୍ୱରୀ ପଟେଲ, ସୁରେଶ ଜୟପୁରିଆ, ରୋହିତ ପଟେଲ ଏବଂ ମନୋଜ ପଟେଲ ସହଯୋଗ କରିଥିଲେ।
ପରିଚୟ?
ମୋ ନାଁ ରାଜନ ପଟେଲ, ମୁଁ ଯୋଗିମାଲ କ୍ଲଷ୍ଟରର CRCC। ଆଜି ଆମର ଏଠି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମ ଦୁଇଟା ହାଇସ୍କୁଲକୁ ନେଇକି କରାହେଉଛି, ରେମଣ୍ଡା ହାଇସ୍କୁଲ ଓ BSDGM high school. ଏଠି ଟୋଟାଲ 48 ଜଣ ପାର୍ଟିସିପେଣ୍ଟ ଅଂଶଗ୍ରହଣ କରିଛନ୍ତି। ଆଉ ଆମର 5ଟା ଇଭେଣ୍ଟରେ ଇଏ ଚାଲିଛି, ସୋଲୋ ସଙ୍ଗ, ଡାନ୍ସ ଆଉ ଡ୍ରଇଂ। ଯେଉଁମାନେ ଫାଷ୍ଟ ପାଇବେ ସେମାନଙ୍କୁ ଆମେ ବ୍ଲକକୁ ଉନ୍ନତି ବ୍ଲକକୁ ପଠାଇବୁ, ଆମେ ଯେଉଁମାନେ ଫାଷ୍ଟ ପୋଜିସନରେ ଆସିବେ।
ହଁ, ତୁମର ନାଁ?
ମୋ ନାଁ ଦୀପମ ପଟେଲ। ମୁଇଁ ଗଭର୍ଣ୍ଣମେଣ୍ଟ EGSS Remanda ସ୍କୁଲରୁ ଆସିଛେ। ପ୍ରୋଗ୍ରାମ ହେଉଛେ debate, essay, drawing, song, dance ହେବା।
Bureau report, Chetana Express.